ଚାହିଁବି ଚିକୁନ ବେହେରା, ଅନୁରୋଧ କରିବା ପାଇଁ ଚାହିଁବି ଉପସ୍ଥିତ ଅଛନ୍ତି ବିକ୍ରମ ପ୍ରଧାନ। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା। କବିତା ମହାପାତ୍ର, ଝିଲି ଗୌଡ଼, ଲକ୍ଷ୍ମୀପ୍ରିୟା ସାହୁ ଯିଏ ବାଉଁଶିଆରେ ଜଏନ୍ କରି ଯୋଗଦାନ ଦେଇଛନ୍ତି। ଲିଲି ବେହେରାଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ବି ନୂଆପଲ୍ଲୀ ଯୋଗଦାନ କରିଛନ୍ତି।
ଏକାନ ରୁହ, ଫଟୋ ଉଠେଇଥାନ୍ତ। ଆସ ଆସ ଆସ।
ସ୍ୱାଗତ କରିବା ପାଇଁ ଚାହିଁବୁ ବିଷ୍ଣୁପ୍ରିୟା ସେଠୀ, ରାମପୁରୀ NUPS ରେ ଯୋଗଦାନ ଦେଇଛନ୍ତି। ନୂଆକରି ଯେଉଁମାନେ ବୃତ୍ତି ଏବଂ ପ୍ରବୃତ୍ତି ଭାବରେ ଶିକ୍ଷକତାକୁ ଗ୍ରହଣ କରିଛନ୍ତି, ଶିକ୍ଷକତା କେବଳ ଏକ ବୃତ୍ତିରେ ସୀମିତ ନୁହଁ, ବରଂ ଶିକ୍ଷକତା ରାଷ୍ଟ୍ର ନିର୍ମାଣର ଏକ ସୌଧ। ତେଣୁ ସେଇ ଭିତ୍ତିରେ
ହଁ, ଏକାନ ରୁହ।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ ନିବେଦନ କରିବୁ, ଯେଉଁମାନେ ସମ୍ମାନିତ ହୋଇଛନ୍ତି ଦୟାକରି ଆସନ ଗ୍ରହଣ କରିବେ। ପୁଣି ଥରେ ସମସ୍ତଙ୍କୁ ଏକକାଳୀନ ମଞ୍ଚକୁ ସ୍ୱାଗତ କରି ଏକ ସ୍ଥିର ଚିତ୍ର ଆମେ ନେବୁ। All the newly appointed teachers are requested to please stay back and to please come back again once after getting felicitated from the stage for a complete photography for the media purpose. Thank you so much. Moving to the next page. ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାଗତ କରିବା ପାଇଁ ଚାହିଁବି ଉପସ୍ଥିତ ଅଛନ୍ତି ଲକ୍ଷ୍ମୀପ୍ରିୟା ସାହୁ, ଲିଲି ବେହେରା, ଲିପିକା ସାହୁଙ୍କ ପରେ ମାମିନା ନାୟକ। ଅନୁରୋଧ କରିବା ପାଇଁ ଚାହିଁବି ବିକ୍ରମ ପ୍ରଧାନ, ଅନୁରୋଧ କରିବା ପାଇଁ ଚାହିଁବି ବିଷ୍ଣୁପ୍ରିୟା ସେଠୀ, ଅନୁରୋଧ କରିବା ପାଇଁ ଚାହିଁବି ଚିକୁନ ବେହେରା। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ସମ୍ମାନିତ ହେଉଛନ୍ତି ଦୟାକରି ଆସନ ଗ୍ରହଣ କରିବେ। ପୁଣି ଥରେ ଆପଣ ସମସ୍ତଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବୁ। ଧନ୍ୟବାଦ ନିହାତି ଜଣାଇବା ପାଇଁ ଚାହିଁବୁ ଯେ କବିସୂର୍ଯ୍ୟନଗର ଗୋଷ୍ଠୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଶିକ୍ଷକ ସଂଘକୁ, କାରଣ ସେମାନେ ଏହି ଆନୁଷ୍ଠାନିକ ସ୍ୱାଗତ ପର୍ବରେ ପୁଣି ଥରେ ନିଜ ପରିବାରକୁ, ନିଜ ପରିବେଶକୁ ନୂଆ କରି ଆସିଥିବା ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ୟାଠୁ ସୁନ୍ଦର ପର୍ବ କିଛି ହେଇନପାରେ। ଆମ ପରିବାର ଉତ୍କଳୀୟ ସଭ୍ୟତା, ଉତ୍କଳୀୟ ସଂସ୍କୃତି ସବୁବେଳେ ସ୍ୱାଗତର ଫର୍ଦ୍ଦରେ ନିଜକୁ ଅଭିହିତ କରିଛି। ତେଣୁ ପୁଣି ଥରେ ସମସ୍ତ।